ମହାପ୍ରଭୁଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ବିବାଦ କ୍ରମେ ବଢ଼ିବାରେ ଲାଗିଛି। ପ୍ରଶାସନ ଓ ନିଯୋଗ ନିଜ ନିଜ ଜିଦ୍ରେ ଅଟଳ ରହୁଥିବାରୁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ବୁଧବାର କି ଗୁରୁବାର ଦିନ ବନକଲାଗି ନୀତି ହେବ, ତାହାକୁ ନେଇ ପ୍ରଶାସନ ଓ ନିଯୋଗ ମୁହାଁମୁହିଁ ହୋଇଛନ୍ତି। ରଥଯାତ୍ରା ପରେ ଜୁଲାଇ 1 ତାରିଖ ଦିନ ଠାକୁରମାନଙ୍କର ନୀଳାଦ୍ରି ବିଜେ ନୀତି ହୋଇଥିଲା। ଏହା ପରଠାରୁ ବନକଲାଗି ନୀତିକୁ ନେଇ ଚାଲିଛି ଟଣାଓଟରା। ଶ୍ରୀମନ୍ଦିର ପ୍ରଶାସନ ବୁଧବାର ଦିନ ବନକଲାଗି ନୀତି କରାଇବାକୁ ଚାହୁଁଥିବା ବେଳେ ଗୁରୁବାର ଦିନ ଏହି ନୀତି କରିବାକୁ ନିଯୋଗ ଅଡ଼ି ବସିଛି। ସୂଚନାଯୋଗ୍ୟ ଯେ, ପ୍ରତି ସପ୍ତାହର ଗୁରୁବାର ପରିବର୍ତ୍ତେ ବୁଧବାର ଦିନ ବନକଲାଗି ନୀତି କରିବା ପାଇଁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ 2018 ମସିହା ମେ 28 ତାରିଖରେ ଆଦେଶ ଦିଆଯାଇଥିଲା ଓ 1/6/2018 ତାରିଖରୁ ଏହା କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଥିଲା। ଏ ସମ୍ପର୍କରେ କାର୍ଯ୍ୟାଳୟ ଆଦେଶରେ ଉଲ୍ଲେଖ କରାଯାଇଥିଲା ଯେ, ଗୁରୁବାର ଦିନ ବନକଲାଗି ନୀତି ସହିତ ଅନ୍ୟାନ୍ୟ ନୀତି ରହୁଥିବାରୁ ଦର୍ଶନାର୍ଥୀମାନେ ଦର୍ଶନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହେଉଛି। ତେଣୁ ଗୁରୁବାର ପରିବର୍ତ୍ତେ ବୁଧବାର ଦିନ ବନକଲାଗି ନୀତି ହେବ। ଏହାର ବିରୋଧ କରୁଛି ଦତ୍ତ ମହାପାତ୍ର ନିଯୋଗ। ମୁଖ୍ୟ ପ୍ରଶାସକଙ୍କ ସହ ନିଯୋଗର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରି ନାହିଁ। ବୁଧବାର ଦିନ ବନକଲାଗି ନୀତି ହୋଇପାରିନଥିବା ବେଳେ ଆଜି ଗୁରୁବାର ଦିନ ମଧ୍ୟ ଏହା ସମ୍ଭବ ହୋଇପାରି ନାହିଁ। ଉଭୟ ପକ୍ଷ ପରସ୍ପରର ଆଭିମୁଖ୍ୟରେ ଅଟଳ ରହିଥିବାରୁ ବନକଲାଗି ହୋଇପାରୁନାହିଁ। ଏ ସଂକ୍ରାନ୍ତରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ପ୍ରକାଶ କରିଛନ୍ତି ଯେ, ମହାପ୍ରଭୁଙ୍କ ବନକଲାଗି ନୀତି ନେଇ ଆମେ ତର୍ଜମା କରୁଛୁ। ପ୍ରଶାସନ ଓ ନିଯୋଗ ମଧ୍ୟରେ ଆଲୋଚନା ଚାଲିଛି, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରି ନାହିଁ। ଶୁକ୍ରବାର ଦିନ ନୀତି ସବକମିଟି ବୈଠକ ବସି ଏ ବିଷୟରେ ଆଲୋଚନା କରାଯିବ। ବୈଠକର ସୁପାରିଶ ଅନୁଯାୟୀ ଯାହା କିଛି ନିଷ୍ପତ୍ତି ନିଆଯିବ। ଶ୍ରୀ ଦାସ କହିଛନ୍ତି ଯେ, ମହାପ୍ରଭୁଙ୍କ ସେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବ୍ୟକ୍ତିବିଶେଷ କିଛି ନୁହନ୍ତି। ନୀତି ସମ୍ପାଦନ ପ୍ରତି ଆମେ ଗୁରୁତ୍ୱ ଦେଉଛୁ। ବୁଧବାର ଦିନ ବନକଲାଗି ନୀତି କରିବା ପାଇଁ ନିଯୋଗ ଲିଖିତ ଭାବେ ଜଣାଇଥିଲେ ଆମେ ତାର ବିଚାର କରିବୁ ବୋଲି ମୁଖ୍ୟ ପ୍ରଶାସକ ପ୍ରକାଶ କରିଛନ୍ତି।
ମହାପ୍ରଭୁଙ୍କ ବନକ ଲାଗି ଯେଉଁ ବିଳମ୍ବିତ ହେଇଛି, ସେଥିପାଇଁ ସବୁ କ୍ଷେତ୍ରରେ ଆମେ ତାକୁ ତର୍ଜମା କରୁଛୁ। ବିଭିନ୍ନ କ୍ରସ୍ ସେକ୍ସନ୍ସ ଯେଉଁ ଅଛନ୍ତି, ସେବାୟତମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଲୋଚନା ଚାଲିଛି। ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ଚୂଡ଼ାନ୍ତ ଆଜି କରାଗଲା ଯେ ଆସନ୍ତାକାଲି ନୀତି ସବ୍ କମିଟିର ଏକ ଜରୁରୀ ବୈଠକ ଡକାଯାଇଛି। ସେଥିରେ ଏ ପ୍ରସଙ୍ଗ ପଡ଼ିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତାରି ରେକମେଣ୍ଡେସନ ଭିତ୍ତିରେ କରାଯିବ। ନାଇଁ, ସେମାନେ ତାଙ୍କର ପୂର୍ବ ଜିଦ୍ରେ ଅଟଳ ରହିଛନ୍ତି, କିନ୍ତୁ ଯାହା ପ୍ରଶାସନିକ ନିର୍ଦ୍ଦେଶ ଦିଆଯାଇଛି ତାକୁ କ୍ୟାରି ଆଉଟ୍ କରିବା ତାଙ୍କର କର୍ତ୍ତବ୍ୟ। ଏଇଟା ମହାପ୍ରଭୁଙ୍କର ସେବା, ଏଥିରେ ମହାପ୍ରଭୁଙ୍କର ସେବା ହିଁ ଗୁରୁତ୍ୱପୂର୍ଣ୍ଣ। ଏଥିରେ କୌଣସି ବ୍ୟକ୍ତି ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ତେଣୁ କାହାକୁ ବ୍ୟକ୍ତି ବିଶେଷକୁ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ନୀତି ଉପରେ କୌଣସି ବିଭ୍ରାଟ ହେଉଛି, ନିଶ୍ଚିତ ଭାବରେ ଆମେ ତାକୁ ଗୁରୁତ୍ୱର ସହିତ ନେଉଛୁ ଏବଂ ସେଥିରେ ଆବଶ୍ୟକ ପଡ଼ିଲେ ଯାହା ଶୃଙ୍ଖଳିତ ଭାବରେ ଆମେ ଆଶା ରଖିଛୁ, ସେଥିରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ ଗୋଟେ ସମାଧାନର। ସେମାନେ ଯଦି ରାଜି ହେବେ ବୁଧବାରରେ କରିବା ପାଇଁ, ଲିଖିତ ଭାବରେ ଦେବେ ଆମକୁ, ତାହେଲେ ଆମେ ତାକୁ ବିଚାର କରିବୁ।
ଆଜି ଆମେ ଯାଇଥିଲୁ ବନକ ଲାଗି କରିବା ଉଦ୍ଦେଶ୍ୟରେ। ଆମେ ଆଜି ଶୁଦ୍ଧପୁତ ଭାବରେ ସକାଳୁ ଯାଇ ବନ ଘର ଖୋଲିଥିଲୁ। ବନ ଘର ଖୋଲି ଓଳା ଓଳି କରି ସଫା କରି ତାଦେହରେ ପାଣି ରଖିଦେଲୁ। ବନକ ବାଟିବା ଉଦ୍ଦେଶ୍ୟରେ ଆମେ କମାଣ୍ଡରଙ୍କ ପାଖକୁ ଦେଖାକଲୁ। କମାଣ୍ଡରକୁ କହିଲୁ, ଦିଅ, ତମ ପାଖରେ ଅଠା ଅଛି ଦିଅ, ଆମେ ଅଠାଟା ବତୁରେଇ ଦେବୁ, କାରଣ ଅଠାଟା ବତୁରିବାକୁ ସମୟ ଲାଗିବ। ତ ସେଠି ସେ କମାଣ୍ଡର ଆମକୁ ମନା କଲେ, କହିଲେ ନାହିଁ, ଆଜି ବନକ ଲାଗି ହେଇପାରିବନି। ଆମେ ପଚାରିଲୁ, କ'ଣ ବନକ ଲାଗି କାହିଁ ହେଇପାରିବନି? ନା, ବନକ ଲାଗି ତ ହେଇପାରିବନି ମାନେ ଆପଣଙ୍କ ପ୍ରଶାସକ କହିଛି ମାନେ ବୁଧବାର କରିବ ମାନେ ବୁଧବାର ହିଁ କରିବ, ବୁଧବାର ନ କଲେ ଗୁରୁବାର ହେଇପାରିବନି। ମୁଁ କହିଲି, ଦେଖନ୍ତୁ, ଆମେ ଦ୍ୱନ୍ଦ୍ୱ ଭିତରକୁ ଯିବାକୁ ଚାହୁଁନୁ। ଆମେ ବୁଧବାର କରିବାକୁ ଚାହୁଁଛୁ, ଗୁରୁବାର କରିବାକୁ ଯାଉଛୁ, କିନ୍ତୁ ବୁଧବାର ଦିନ ହିଁ ଯେଉଁ କହୁଛନ୍ତି ସେଥିରେ ଅସୁବିଧା କ'ଣ ରହିଛି ଆପଣ ଶୁଣନ୍ତୁ। ଅସୁବିଧାଟା ଏଇଆ ରହିଛି ଯେ ଗୋଟିଏ ଦିନ ଯଦି ରହିବ କରିବାକୁ, ସେଇଦିନ ଯଦି ଅସୁବିଧା ହେବ, ଧରି ନିଅନ୍ତୁ ଗୋଟେ ଜାନୁଆରୀ 1 ତାରିଖ ପଡ଼ିଗଲା, କି କୃଷ୍ଣ ଜନ୍ମ ପଡ଼ିଗଲା, ଏ ଗଣେଶ ପୂଜା ପଡ଼ିଗଲା, ଯେକୌଣସି ଗୋଟେ ଫେଷ୍ଟିଭାଲ ପଡ଼ିଗଲା, ଏଠି ଭିଡ଼ ଲାଗି ରହିବ, ସେଦିନ ଆପଣ କରେଇ ଦେବେ ନାହିଁ। ତେଣୁ ସେଇଟା କେତେ ବାଟ ପର୍ଯ୍ୟନ୍ତ ଯିବ ତାର ନିର୍ଦ୍ଦିଷ୍ଟତା ରହିବନି। ତେଣୁ ଆମେ ଚାହୁଁଛୁ ଯେ ପ୍ରକୃତରେ ଯାହା ଅଛି ଆଗରୁ ହେଇ ଚାଲିଛି, ପ୍ରତି 15 ଦିନ କରନ୍ତୁ କି ପ୍ରତି ମାସେ ଦିନ ଥରେ କରୁଛନ୍ତି, ସେଇଭଳିଆ ଯାଆନ୍ତୁ। ଆମକୁ ଗୁରୁବାର ଦିଅନ୍ତୁ, ନହେଲେ ଗୁରୁବାର ଦିଅନ୍ତୁ, ଗୁରୁବାର ନହେଲେ ବୁଧବାର ଦିଅନ୍ତୁ, ସେପରି ହିସାବ ଅଲ୍ଟରନେଟିଭ୍ ଡେରେ ଦିଅନ୍ତୁ। ଆଉ ଯଦି ଆପଣ ତା ନ କରିପାରିବେ ତ ଆମେ ପୁଣି କ'ଣ କରିପାରିବୁ?